ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ବିଭିନ୍ନ ପ୍ରସଙ୍ଗରେ ମୋଦିଙ୍କୁ ଘେରିଲେ ରାହୁଲ। କହିଲେ, କୋଟି କୋଟି ଟଙ୍କାର ସୁଟ୍ ପିନ୍ଧି ନିଜକୁ ଓବିସି କହୁଛନ୍ତି ମୋଦି। ମଧ୍ୟପ୍ରଦେଶରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଶବ୍ଦଯୁଦ୍ଧ ଜାରି ରହିଛି। ବେଳେବେଳେ ଯେତେବେଳେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ଆକ୍ରମଣ କରନ୍ତି, ସେତେବେଳେ ଏହାର ଜବାବରେ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ମୋଦିଙ୍କୁ ଅଦାନୀ ପ୍ରସଙ୍ଗରେ ଟାର୍ଗେଟ କରନ୍ତି। ସତନାରେ ଏକ ସାଧାରଣ ସଭାରେ ଯୋଗଦେଇ ସେ ବିଜେପି, କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଦେଶ ତଥା ରାଜ୍ୟ ସରକାର ଅଧିକାରୀଙ୍କ ଦ୍ୱାରା ପରିଚାଳିତ। ଯେଉଁ ରାଜ୍ୟରେ ବିଜେପି କ୍ଷମତାରେ ଅଛି, ଯୁବକମାନେ ସେଠାରେ ବେକାର ଅଛନ୍ତି। ମଧ୍ୟପ୍ରଦେଶରେ ଓବିସି ସରକାର ନାହିଁ। ଏହି ରାଜ୍ୟରେ ଓବିସିର ଅଂଶଗ୍ରହଣ ନାହିଁ। ମୋଦି ହଜାର କୋଟି ଟଙ୍କାର ଏକ ବିମାନରେ ଯାଆନ୍ତି, କୋଟି କୋଟି ଟଙ୍କାର ସୁଟ୍ ପିନ୍ଧନ୍ତି ଏବଂ କୁହନ୍ତି ଯେ ମୁଁ ଓବିସି। ଜାତିଭିତ୍ତିକ ଜନଗଣନାରେ ରାହୁଲ ଗାନ୍ଧୀ ମଧ୍ୟ ବିଜେପି ଉପରେ ଆକ୍ରମଣ କରିଥିଲେ। ସେ କହିଲେ ଯେ ଯେପରି ଆମେ ଜନଗଣନା ବିଷୟରେ ଆଲୋଚନା କରୁଛୁ, ମୋଦି ନିଜକୁ ଓବିସି ବୋଲି କହିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଜନଗଣନା ପ୍ରସଙ୍ଗରେ ସେ କହିଛନ୍ତି ଯେ ଭାରତରେ ଜାତି ନାହିଁ। ନରେନ୍ଦ୍ର ମୋଦି ପ୍ରତିଦିନ କିଛି ନୂଆ ପୋଷାକ ପିନ୍ଧନ୍ତି ଏବଂ ଆମେ ଓବିସି ବୋଲି ନିଜକୁ କୁହନ୍ତି। ରାହୁଲ ତାଙ୍କ ଅଭିଭାଷଣରେ ଅଦାନୀଙ୍କ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ସେ କହିଛନ୍ତି, କଂଗ୍ରେସ ସରକାର ଅଦାନୀଙ୍କ ପାଇଁ କାମ କରିବ ନାହିଁ, ବରଂ କୃଷକ ଏବଂ ଶ୍ରମିକମାନଙ୍କ ପାଇଁ କାମ କରିବ। ଅଦାନୀ ଦେଶ ବାହାରେ ବିନିଯୋଗ କରନ୍ତି। ତୁମର ସମସ୍ତ ଟଙ୍କା ଅମ୍ବାନୀ ଏବଂ ଅଦାନୀଙ୍କୁ ଯାଉଛି। କଂଗ୍ରେସ ଦଳ ମନରେଗା ଦେଇଛି, ଯାହା ଗରିବ ଲୋକଙ୍କୁ ରୋଜଗାର ଦେଇଥାଏ। ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ଭାଷଣରେ ଭାରତ ଯୋଡ଼ ଯାତ୍ରାର ଅଭିଜ୍ଞତାକୁ ଦୋହରାଇଛନ୍ତି। ସେ କହିଛନ୍ତି, ଭାରତ ଯୋଡ଼ ଯାତ୍ରା ସମୟରେ ଆମେ ଦେଖିଲୁ ଦେଶରେ କେତେ ବେକାରୀ ଅଛି। ଇଞ୍ଜିନିୟରିଂ କରିବା ସତ୍ତ୍ୱେ ଯୁବକମାନେ କୁଲି ଭଳି କାମ କରୁଛନ୍ତି। ବେକାରୀ ଯୁବକମାନଙ୍କର ଅଭାବ ନାହିଁ, ସେମାନଙ୍କର ଶକ୍ତି ଅଛି। ସେମାନେ ଦେଶକୁ ମଜବୁତ କରିବାକୁ ଚାହୁଁଛନ୍ତି। ସେମାନେ ସବୁଠାରୁ ପରିଶ୍ରମୀ ଯୁବକ। ଏହି ବେକାର ସମସ୍ୟା ହେଉଛି ସବୁଠୁ ବଡ଼ ସମସ୍ୟା, କିନ୍ତୁ ବେକାରୀ ସମସ୍ୟା ଉପରେ କେନ୍ଦ୍ର ସରକାର କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ରାହୁଲ କହିଛନ୍ତି, ବିଜେପି ସରକାର ଛୋଟ ବ୍ୟବସାୟୀଙ୍କ ଉପରେ ବୋଝ ଲଦି ଦେଇଛନ୍ତି। ଜିଏସଟି ଟ୍ୟାକ୍ସ ନୁହେଁ, ଏହା ଛୋଟ ବ୍ୟବସାୟୀ ଏବଂ କୃଷକଙ୍କ ବିରୋଧରେ ଗୋଟିଏ ଅସ୍ତ୍ର ଅଟେ। ଭାରତରେ ପ୍ରଥମ ଥର ପାଇଁ କୃଷକମାନେ ଟ୍ୟାକ୍ସ ଦେଉଛନ୍ତି। Bureau report, rising Odisha.